ଆଉ ମାତ୍ର କେଇଟା ଦିନ ରହିଲା ଓଡ଼ିଶାର ଦଶହରାକୁ। ଏଥିପାଇଁ ସମସ୍ତ ପୂଜା କମିଟି ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବିଶେଷ କରି ଚାନ୍ଦି ମେଢ଼ ପାଇଁ ସାରା ଭାରତରେ ପ୍ରସିଦ୍ଧି ଲାଭ କରିଥିବା କଟକ ସହରରେ ପ୍ରଥମ ଥର ପାଇଁ ତିଆରି ହେଉଛି କାଚର ମେଢ଼। ରାଉସପାଟଣା ପୂଜା କମିଟି ପକ୍ଷରୁ ନିର୍ମାଣ କରାଯାଉଛି ଏହି ନିଆରା କାଚର ମେଢ଼। ସବୁଠାରୁ ବଡ଼ କଥା ହେଲା, ସାହିର ଲୋକେ ମିଶିକି ଏହାକୁ ନିର୍ମାଣ କରୁଛନ୍ତି। ଧରାପୃଷ୍ଠକୁ ଓହ୍ଲାଇବେ ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା। ବିଶେଷ କରି କଟକ ସହରରେ ଏହାକୁ ଧୁମଧାମରେ ପାଳନ କରାଯାଏ। ଚାନ୍ଦି ମେଢ଼ ବା ରୂପାରେ ତିଆରି ମେଢ଼ ସବୁବେଳେ କଟକ ଦଶହରାର ମୁଖ୍ୟ ଆକର୍ଷଣ ସାଜିଥିବା ବେଳେ ଚଳିତ ବର୍ଷ ରାଉସପାଟଣା ପୂଜା କମିଟି ପକ୍ଷରୁ ନିର୍ମାଣ କରାଯାଉଛି ଓଡ଼ିଶାର ପ୍ରଥମ କାଚର ମେଢ଼। 1897 ମସିହାରୁ ଆରମ୍ଭ ହୋଇଥିଲା ରାଉଣପାଟଣାରେ ଦୁର୍ଗା ପୂଜା। ଚଳିତ ବର୍ଷକୁ ଏହି ପୂଜା କମିଟି ପାଳନ କରିବାକୁ ଯାଉଛି 126 ବର୍ଷ। ସମ୍ପୂର୍ଣ୍ଣ ବଙ୍କୀୟ ରୀତିନୀତିରେ ସାହି ତରଫରୁ ଦୁର୍ଗାପୂଜା ପାଳନ କରାଯାଇଥାଏ। ସବୁ ବର୍ଷ ସାଧାରଣ ମେଢ଼ ତିଆରି ହେଉଥିବା ବେଳେ ଚଳିତ ବର୍ଷ କାଚ ମେଢ଼ ତିଆରି କରିବାକୁ ମନ ବଳାଇଥିଲା ପୂଜା କମିଟି। ଏହି ମେଢ଼କୁ ତିଆରି କରିବା ପ୍ରକ୍ରିୟା ଆଜକୁ ପାଖାପାଖି 4 ମାସ ହେବ ଆରମ୍ଭ ହୋଇଯାଇଛି। ତାରକସି କାମ ଭଳି ଅତି ସୂକ୍ଷ୍ମ କାରୁକାର୍ଯ୍ୟ ହେଉଛି ଏଥିରେ। କାଚକୁ ଅତି ଛୋଟ ଛୋଟ ସାଇଜ୍ରେ କାଟିବା ସହ ଏହାକୁ ମେଢ଼ର ଢାଞ୍ଚାରେ ଲଗାଯାଉଛି। ମେଢ଼ର ଢାଞ୍ଚାରେ ଥର୍ମୋକଲକୁ ଲଗାଯିବା ସହ ଏହା ଉପରେ କାଚକୁ ଅଠାରେ ଲଗାଯିବ। ଏଥିରେ ମୋଟ 300 କେଜିର କାଚ ବ୍ୟବହାର କରାଯାଉଥିବା ବେଳେ 1.5 ଏମ୍ଏମ୍ର, 2 ଏମ୍ଏମ୍ ଓ 5 ଏମ୍ଏମ୍ର କାଚଗୁଡ଼ିକ ବ୍ୟବହାର କରାଯାଉଥିବା କଥା କହିଛନ୍ତି ମୁଖ୍ୟ କାରିଗର। ସେପରି ମେଢ଼ଟି 14 ଫୁଟ ଓସାର ରହିଥିବା ବେଳେ ଏହାର ଉଚ୍ଚତା ରହିଛି 10 ଫୁଟ। ପ୍ରତ୍ୟେକ ଗଳିକନ୍ଦିରେ ବୁଲିବା ଭଳି ଏହାର ଢାଞ୍ଚାରେ ତିଆରି କରାଯାଇଛି ବୋଲି କହିଛନ୍ତି କାଚ କାରିଗର। କଟକ ସହରର ବର୍ତ୍ତମାନ ଚାନ୍ଦି ମେଢ଼ର ଚାହିଦା ବୃଦ୍ଧି ପାଉଥିବା ବେଳେ ଚଳିତ ବର୍ଷ କିଛି ନୂଆ ଭାବେ କାଚ ତିଆରି ମେଢ଼ ତିଆରି କରିବାରୁ ସାହିର ସଦସ୍ୟମାନେ ନିଷ୍ପତ୍ତି ନେଇଥିଲେ। ସବୁଠାରୁ ବଡ଼ କଥା ହେଲା କି କାଚର ମେଢ଼ ନିର୍ମାଣ ପାଇଁ କୌଣସି ନିର୍ଦ୍ଦିଷ୍ଟ କାରିଗର ଦଳକୁ ନିୟୋଜିତ କରାଯାଇ ନଥିବା ବେଳେ କେବଳ ସାହିର ସବୁ ସଦସ୍ୟମାନେ ନିଜେ ନିଜର ଶ୍ରମଦାନ କରି ଏହାକୁ ନିର୍ମାଣ କରିବାରେ ଲାଗିଛନ୍ତି। ନିଜ କାମରୁ ଫୁର୍ସତ ପାଇବା ପରେ ସନ୍ଧ୍ୟା ସମୟରେ ଅଧିକ ସାହିର ଯୁବକମାନେ ଏହି ନିର୍ମାଣ କାର୍ଯ୍ୟରେ ନିଜର ଶ୍ରମଦାନ କରୁଛନ୍ତି। ଦୁର୍ଗାପୂଜା ପୂର୍ବରୁ ଏହା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଥିବା ନେଇ ସୂଚନା ଦେଇଛନ୍ତି ସାହି ମୁରବୀ। ସେପରି ଏହି ମେଢ଼ ନିର୍ମାଣ ପାଇଁ ପାଖାପାଖି 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା କଥା କହିଛନ୍ତି ସାହି ସଭାପତି।
ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ପଲ୍ଲୀରୁ ଦିଲ୍ଲୀ ବର୍ତ୍ତମାନ ପୂଜା ପାଇଁ ବେଶ ଚଳଚଞ୍ଚଳ। ଆଉ କେଇଟା ଦିନର ଅପେକ୍ଷା, ମା ଧରାଧାମକୁ ଆସିବେ ଏବଂ ପୂଜା ଅର୍ଚ୍ଚନା ଲାଗି ରହିବ। ସେଭଳି ଆମେ ଆସି ପହଞ୍ଚିଛେ ରାଉସାପାଟଣାରେ। ଇଏ ଦେଖେଇବି, କ୍ୟାମେରାମ୍ୟାନଙ୍କୁ କହିବି ସିଧାସଳଖ ଦେଖେଇବେ। ଇଏ ହେଉଛି ସେଇ ଚର୍ଚ୍ଚାର ଭିତରେ ଆସିଥିବା କାଚର ମେଢ଼ ଏବଂ ଖୁବ୍ କର୍ମକୁଟ କାମ ଏଠି ହେଇଛି। ଦେଖିପାରୁଥିବେ ଆପଣମାନେ, ସ୍କ୍ରିନ୍ ଟିଭି ସ୍କ୍ରିନ୍ ଭିଜୁଆଲ ଦେଖିପାରୁଥିବେ ଯେ କର୍ମକୁଟ କାମ ହେଇଛି କିଭଳି ଭାବେ ମା ଲକ୍ଷ୍ମୀ ନିଜେ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଠି ଏକ ଭାଇଚାରାର ସହର କଟକ ସହର। କଟକ ସହରରେ ଚାନ୍ଦି ମେଢ଼କୁ ନେଇକିନା ବେଶ ଚର୍ଚ୍ଚା ହେଇଥିବା ବେଳେ ବର୍ତ୍ତମାନ କାଚ ମେଢ଼କୁ ନେଇକିନା ଚର୍ଚ୍ଚା ଆରମ୍ଭ ହେଇଯାଇଛି। ସିଧାସଳଖ ଯିବା, ଆମ ସହିତ ଅଛନ୍ତି
ପୂଜା କମିଟିର ସଭାପତି ଦିଲ୍ଲୀପ କୁମାର ଦାସ।
କ'ଣ କହିବେ, ଆଜି ଯୋଉ ବେଶ ଚର୍ଚ୍ଚା ହେଇଛି, କଟକ ସହରରେ ଚର୍ଚ୍ଚା ହେଉଛି ଯୋଉ କାଚ ମେଢ଼କୁ ନେଇକିନା, କ'ଣ କହିବା ଉପରେ?
କାଚ ମେଢ଼ ତ ସମସ୍ତଙ୍କ କଟକ ସହରରେ ଆଜିକାଲି ସମସ୍ତେ ଚାନ୍ଦି ଉପରେ କମ୍ପିଟିସନ୍ କରୁଛନ୍ତି। ତ ଏ ବର୍ଷ ବି ଦୁଇ ତିନି ଚାରିଟା ନୂଆ ଚାନ୍ଦି ମେଢ଼ କରୁଛନ୍ତି। ଯେହେତୁ ଆମେ ଗୋଟେ ଚିନ୍ତା କରୁଛୁ ଗତ ବର୍ଷ ଠାରୁ କି ସମସ୍ତେ ତ ଚାନ୍ଦି କରୁଛନ୍ତି, ଆମେ ଗୋଟେ କ'ଣ ଅଲଗା ପ୍ରକାର ଗୋଟେ ମେଢ଼ ତିଆରି କରିବା। ଯେହେତୁ ଆମ ପିଲାମାନେ ଆମକୁ କହିଲେ, ପ୍ରସ୍ତାବ ଦେଲେ ଗୋଟେ କାଚର ମେଢ଼ ତିଆରି କରିବା। କେତେ କ'ଣ କମି ହେବ ନା ତାପରେ ଚାଲିବ, ଯୋଜନା କରୁଥିଲୁ ଆମେ। ତାପରେ ଏଇ ଚଳିତ ବର୍ଷ ଆମେ ଠିକ୍ ରଥଯାତ୍ରା ପରେ ପରେ ଆମେ ତାକୁ ବିଚାର କଲୁ ଆଉ ବାହୁଡ଼ା ଦିନଠୁ ଏଇଟାକୁ ଆମେ କାମ ଆରମ୍ଭ କଲୁ। ଯେ କାମ ଆରମ୍ଭ ଚାଲିଛି, ଏପର୍ଯ୍ୟନ୍ତ କାମ ପ୍ରାୟ ଆମର 90% ସରିଗଲାଣି। ସମସ୍ତେ ତ ଚାନ୍ଦି ଦେଖୁଛନ୍ତି, ଇଏ ଦେଖୁଛନ୍ତି, କାଚଟା ଦେଖନ୍ତୁ, କାଚଟା କ'ଣ ଭଲ କି ମନ୍ଦ। କଟକ ସହରରେ ଗୋଟେ ଭାଇଚାରା ସହରରେ କାଚ ତ ଗୋଟେ ମେଢ଼ ତ ମେଢ଼ ସମସ୍ତେ ଜରି ମେଢ଼ ହେଉଛି, ଇଏ ମେଢ଼ ହେଉଛି, କିନ୍ତୁ କାଚର ଚାହିଦା କେହି ଜାଣିନଥିଲେ। ଯେହେତୁ କାଚଟାକୁ ଆମେ ଚଳିତ ବର୍ଷ ଆମ ତରଫରୁ, ଆମ କମିଟି ତରଫରୁ ବ୍ୟବହାର କରାଯିବ, ମାଆଙ୍କ ପାଖରେ ଲାଗିବ। ଏଇଟା କଟକ ସହର ଆମ ସବୁ ପରିକ୍ରମା ଆମ କରାଯିବା ସମୟ ନାହିଁ ଆମର ପ୍ରସ୍ତାବ। କିନ୍ତୁ ଯେଉଁ ରୁଟ୍ ଦେଇ ଆମର ଦୁର୍ଗା ଭସାଣି ଚାଲେ, ଯେଉଁ ବାଟେ ଯାଏ, ଆମର ସେମିତି ରାଉତପଟଣା ବାହାରିବ, ଦରବାଜା ଯିବ, ଦରବାଜାରୁ ଚଉରିବା ଛକ ଦେଇ ସେମିତି ଯିବ, ଜାଉଁଳିଆପଟି ଦେଇ ଆମର ସେମିତି ଚାଲ ପୁରୀ ଘାଟରେ ବିସର୍ଜନ କରାଯିବ।
କେତେ କ'ଣ ଖର୍ଚ୍ଚ ହେଇଛି, କେତେ କାଚ ଲାଗିଛି, କେମିତି କ'ଣ କହିବେ?
କାଚ ପ୍ରାୟ ଆମର 700 ପିସ୍ ଖଣ୍ଡେ କାଚ ଲାଗିଛି, ଯେଉଁଟା 2.5 ଫୁଟ 3 ଫୁଟ ସାଇଜ୍ର କାଚ।
କେତେ ଦିନଠୁ କାମ କେବେଠୁ ଆରମ୍ଭ ହେଲାଣି?
କାମ ଆମେ ଆରମ୍ଭ କଲୁ ନା, ଆକ୍ଚୁଆଲି ବାହୁଡ଼ା ଦିନଠୁ ଆରମ୍ଭ, ମାନେ ଶୁଭ ଦିଆଯାଇଥିଲା, ତା ପରଠୁ କାର୍ଯ୍ୟକ୍ରମ ଚାଲିଛି।
କେତେ ଜଣ କାରିଗର ଲାଗିଛନ୍ତି?
କାରିଗର ଭାଇ ବାହାର କାରିଗର ଆମର କେହି ନା, ଆମ ସାହିର, ଆମ ଗ୍ରାମର ସମସ୍ତ ପିଲାମାନେ।
ଆଉ ଯୁବକମାନେ ଆଉ ମୁରବୀମାନେ ଆକୁ ବସିକି ଆମେ ନିଜେ ନିଜେ କରୁଛୁ। ଆମ ଡିଜାଇନ ଆମେ ନିଜେ କରିଛୁ, କୌଣସି ଆମେ କାରିଗର ବାହାରୁ ଆଣିନୁ।
କେମିତି କ'ଣ ଦେଖୁଛନ୍ତି କାଚ ମେଢ଼ଟି ହେଉଛି ଖୁବ୍ ଚର୍ଚ୍ଚାରେ ବର୍ତ୍ତମାନ?
ବହୁତ ଆମ ସାହିରେ ପିଲାମାନେ ଆଜି ବି ଏ ବର୍ଷ ଲାଗିଛନ୍ତି ଯେ କାଚ ମେଢ଼ କରିବା, କାଚ ମେଢ଼ କରିବା ବୋଲି। ତାଙ୍କର ଗୋଟେ ଜିନିଷ ଅଛି, ଆମେ ବି ତାଙ୍କୁ ବହୁତ ଜାଣିନଥିଲୁ ଏ ବିଷୟରେ। ସିଏ ବିଚରା ପିଲାଟି ଗଣେଶ ପୂଜାରେ ଆମ ସାହିରେ କରିଥିଲା, ଛୋଟ ମେଢ଼ଟିଏ କାଚର କରିଥିଲା। ସେଥିପାଇଁ ସେ ଲାଗିଥିଲା ବଡ଼ ବଡ଼, ଏତେ ବଡ଼ ମେଢ଼ କେତେ ପଇସା ଖର୍ଚ୍ଚ ହେବ, କ'ଣ ହେବ? ସେଥିପାଇଁ ସମସ୍ତଙ୍କୁ ଆମେ ମନା କରୁଥିଲୁ। ଆମର ସମ୍ପାଦକ ଯିଏ, ସଭାପତି ବି, ସେ ବି କଲେ, ନାଇଁ, ଏତେ ପଇସା ଖର୍ଚ୍ଚ ହେବ, ଏତେ କାଚ ମେଢ଼ ଆଜି ତାକୁ ରକ୍ଷଣାବେକ୍ଷଣ କରିବା, ଆମେ ଏଇ ଯେଉଁ ମେଢ଼ ଆମେ ଯେଉଁ କାଗଜ ମେଢ଼ ନେଇକି ଯାଉ, ତାକୁ ଓହ୍ଲେଇବା ପାଇଁ ଲୋକ ଆମ ପାଖରେ ନାହିଁ। ଆଉ ଏ କାଚ ମେଢ଼ ଏତେ ଓଜନ, ଆମେ କରିପାରିବା? ଏଇଟା ସମ୍ଭବ କଥା ନୁହେଁ। ତଥାପି ପିଲାମାନେ ବହୁତ ଜିଗର କଲେ ଯେ ନାଇଁ, ଆମେ କରିବା। କିନ୍ତୁ ଆମେମାନେ ସମସ୍ତେ ସେଠୁ ହଉ, ତାହେଲେ ବହୁତ ଜିନିଷ ଯଦି କହୁଛନ୍ତି ପିଲାମାନେ, ତାହେଲେ ଏ ବର୍ଷ ତାଙ୍କୁ ଦିଆଯାଉ। ନା ନାଇଁ, ଆମେ କିଛି ପଇସା ସଞ୍ଚୟ କରିବୁ ଆଉ କିଛି ଫଣ୍ଡ ଦିଆଯିବ, ଯେ ଆମେ ମେଢ଼ କରିବାକୁ ତାଙ୍କର ବହୁତ ଉତ୍ସାହ ଥିଲା। ଆମେମାନେ ମୁରବୀମାନେ ବି ଆମେ ତାଙ୍କୁ ବହୁତ ଅନୁମତି ଦେଲୁ। ଯାହା ହଉ, ଆମରି ସାହିର ପିଲା, ଆମରି ସାହିର ମୁରବୀମାନେ ବସି ଏଠି ରାତି ଦିନ ଲଗେଇକି ସେ କାମ କରୁଛନ୍ତି। ଆମର ବାହାର କାରିଗର କେଉ ନାହିଁ, ଆମ ସାହିର କାରିଗର।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଆମ ସାହି। ଆଉ ସମସ୍ତେ ଯେତେ ଯିଏ ଅଛନ୍ତି, ସମସ୍ତେ ଶୁଣି କଟକବାସୀ ଆଜି ସାରା ସହର ଚାଞ୍ଚଲ୍ୟ ହେଇଗଲାଣି ଯେ କାଚ ମେଢ଼ ରାଉସପାଟଣାରେ ହେଇଛି। କିନ୍ତୁ ଚାନ୍ଦି ମେଢ଼ ସମସ୍ତେ ଦେଖିଛନ୍ତି। ଆଉ ଚାନ୍ଦି ମେଢ଼ ଯେତେ ସୁହା ନାହିଁ, ଆଉ କାଚ ମେଢ଼ ପାଇଁ ସମସ୍ତଙ୍କର ସୁହା ଓଡ଼ିଶା ସାରା ଆଉ ଗୋଟେ ବ୍ୟାପିଗଲାଣି ଯେ ରାଉସପାଟଣାରେ କାଚ ମେଢ଼। ଏଇଟା ଆମେ ବହୁତ ସୁହା ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଆମର ମନ ଭାରି ଉତ୍ସାହିତ। ଆଉ ଯିଏ କରୁଛି ପିଲା, ତାକୁ ବି ଆମେ ଧନ୍ୟବାଦ ଦେଉଛୁ। ବହୁତ ପରିଶ୍ରମ କରୁଛି।
ମୋ ନାଁ ଚନ୍ଦନ କୁମାର ସେଠ, ରାଉସାପାଟଣା ଦୁର୍ଗାକାଳୀ ପୂଜା କମିଟିର ଉପସଭାପତି।
କ'ଣ କହିବେ, ଏଇ ଯେଉଁ ଚିନ୍ତାଧାରା କେମିତି ମନକୁ ଆସିଲା, କ'ଣ କେମିତି ଆ ଉପରେ?
ଆମେ ୟା କାଚ ମେଢ଼ କରିବି ବୋଲି କିଛି ବର୍ଷ ତଳୁ ଭାବିଥିଲୁ, କିନ୍ତୁ କେବେ ନିଜ ନିଜ ଭିତରେ ରଖିଥିଲୁ, ତ ପ୍ରକାଶ କରିନଥିଲୁ। ତ ସବୁ ପିଲାମାନେ କହିଲେ ଯେ ଆମେ ଦୁର୍ଗା ମେଢ଼ ଗୋଟେ କାଚ ମେଢ଼ କରିବା। ତାପରେ ସବୁ ତ ଚାନ୍ଦି କଲେଣି, ଆମେ କିଛି ଭିନ୍ନ ଭିନ୍ନ ଧରଣର କରିବା, ଯେମିତି ଲୋକଲୋଚନକୁ ଆସିବା, ଲୋକ ବି ଦେଖିବେ ଆଉ ଖୁସି ହେବେ ଯେ
କଟକ ଟାଉନ ବେଶ ଚର୍ଚ୍ଚାରେ ବର୍ତ୍ତମାନ।
କଟକ କ'ଣ, ଓଡ଼ିଶାର ପ୍ରଥମ କାଚ ମେଢ଼ ଇଏ। ଆଉ ଆମେ ବାହାରୁ କୋଉଠି କାରିଗର ଆଣିନୁ, ନିଜ କାରିଗର। ମୋ କାକା ଯିଏ, ସେ ନିଜେ ପ୍ରସନ୍ନ ସେନ, ପ୍ରହ୍ଲାଦ ସେନ, ସେ ନିଜେ କାରିଗର। ତାଙ୍କ ସାଙ୍ଗରେ ଆମ ରାଉସପାଟଣାର ସବୁ ଯୁବକମାନେ ମିଶିକି କାମ ଦିନ ରାତି ସମାନ କରିକି କାମ କରିଛନ୍ତି।
ଏ ଚିନ୍ତାଧାରା କେମିତି ଆସିଲା ମନକୁ?
ମନରେ କେମିତି ଚିନ୍ତାଧାରା ଆସିଲା, ଆମ କ୍ଲବରେ ଗୋଟେ, ଆମ ମହାବୀର କ୍ଲବରେ ଗୋଟେ କାଚ ମେଢ଼ ଆମେ କରିଥିଲୁ ଗଣେଶ ପାଇଁ। ସେଇଟା ପ୍ରଥମେ ଯେତେବେଳେ ଛୋଟ ମେଢ଼ ଗୋଟେ କରିଥିଲୁ, ସେଇଟା ବହୁତ ଫେମସ୍ ହେଇଥିଲା କଟକରେ। ଆଉ ତ ସେଇଟା ଛୋଟ ହେଇଥିଲା, ସେଇଟା କିଛି ବର୍ଷ ତାପରେ ମେଢ଼ ଇଏ ହେଇଗଲା। ତାପରେ ଦୁର୍ଗାଙ୍କ ମେଢ଼ କରିବି ବୋଲି ଗୋଟେ ମନରେ ଭାବିଲୁ। ଆମ କମିଟିରେ ଆମ ସବୁ ମୁରବୀମାନଙ୍କୁ ଜଣେଇଲୁ। ମୁରବୀ ଆଉ ପିଲା ମିଶିକି କଥାବାର୍ତ୍ତା ହେଲୁ, କାହା ପଇସା କାହାଠୁ ମାଗିବାର ନାହିଁ, ନିଜ ପଇସାରେ ନିଜେ ଇଏ କରିକି କାଚ ମେଢ଼ ତିଆରି କରିବା। ଆଉ ମୁଁ ଭାବୁଛି କାଚ ମେଢ଼ ଓଡ଼ିଶାରେ ଯୋଉ ଏଇଟା ପ୍ରଥମ ହେଇଛି, ବହୁତ ଲୋକ, ସମସ୍ତଙ୍କୁ ଅନୁରୋଧ, ଆସିକି ଟିକେ ମେଢ଼ ଦେଖିବେ।
କେତେ କାଚ ଲାଗିଛି ଆ ଦେହରେ?
କାଚ ଲାଗିଛି ପାଖାପାଖି 300, 350, 400 ଭଳିଆ କାଚ ଲାଗିଛି।
କେତେ ବଜେଟ୍ ଅଛି?
ବଜେଟ୍ 6 ଲକ୍ଷ ଟଙ୍କାର ମେଢ଼ରେ ବଜେଟ୍ ଅଛି। ଅବି ପର୍ଯ୍ୟନ୍ତ ତ 5 ଉପରେ ଗଲାଣି, ଦେଖାଯାଉ କେତେ ବଜେଟ୍। 90% କାମ ସରିଗଲାଣି, ଆଉ 10% ବାକି ଅଛି।
ଭାଇ, କ'ଣ କହିବେ, ଏଇ ଯୋଉ କାଚ ମେଢ଼ଟି ହଉଛି, କେମିତି କ'ଣ ଆ ଉପରେ?
ମୋ ନାଁ ସଚିନ ଦାସ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଦୁର୍ଗା କାଳୀ ପୂଜା କମିଟିର। ଆମେ ଫାଷ୍ଟ ପ୍ରଥମେ ପ୍ରହ୍ଲାଦ ସେନ ଯିଏ କ୍ଲବରେ ଥିଲେ, ସେ କାଚ ମେଢ଼ କରିଥିଲେ। ଏତେ ସୁନ୍ଦର ଲାଗିଥିଲା, ଓଡ଼ିଶା ବାହାରୁ ବି ଆମକୁ ଖବର ଆସିଥିଲା, ମେଢ଼ ବହୁତ ସୁନ୍ଦର ହେଇଛି। ସେଇଟା ବସି ଥରେ କମିଟିରେ କଥା ହେଲୁ ଯେ ସମସ୍ତେ ଚାନ୍ଦି କରୁଛନ୍ତି, ଯେମିତି ଆମର ଓଡ଼ିଶାରେ ପ୍ରଥମ 14 ପୂଜା ଚାନ୍ଦି ମେଢ଼ ହେଇଛି, ଆମେ ସେମିତି କିଛି ଆଶା କଲୁ ଯାଇକି ଆମର ସାହିର ନାଁଟା ଓଡ଼ିଶାରେ ପ୍ରଥମ ହଉ। ଯାଇକି କାଚ ମେଢ଼ କଲୁ। କାଚ ମେଢ଼ କଲେ ଯେମିତି ଓଡ଼ିଶାରେ ପ୍ରଥମ ହବ ନିଶ୍ଚୟ, ତୃତୀୟ ସମସ୍ତେ କରିବେ କାଚ ମେଢ଼। କିନ୍ତୁ ପ୍ରଥମେ ଆମେ ଚାହିଁଲୁ ଏମିତି କିଛି ଜିନିଷ କରିବୁ ଯାହାକି ପ୍ରଥମ ଓଡ଼ିଶାର ନମ୍ବର ରହିବ ନାଁ। ସେଇଟା ଆମେ ମାଇଣ୍ଡରେ କଲୁ ବୋଲେ ସବୁ ପିଲା ଯୁବକ ହେଲୁ। ଆଉ କେମିତି କ'ଣ ଆକଳନ କରିବା ପଇସା ଗୁଡ଼ା ନାଇଁ, କାହାଠୁ ଆଣିବାନି କି କମିଟି ସହଯୋଗ, ନିଜ ନିଜ ଭିତରେ ଆମେ ସହଯୋଗ କଲୁ ଆଉ ନିଜେ କାରିଗରୀ ରହିକି ଆମେ ସାହିରେ କଲୁ। ଆଉ ଏତେ ସୁନ୍ଦର ଲାଗୁଛି ଆମକୁ, ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ଲୋକ ବି ଆମକୁ ଫେସବୁକ୍ ମାଧ୍ୟମରେ ସବୁ ଜାଣୁଛୁ, ବହୁତ ଖୁସି ଲାଗୁଛି ମେଢ଼ଟା ହେଇଛି।
କଟକ ସହରରେ ଚାନ୍ଦି ମେଢ଼ ପ୍ରତିଯୋଗିତା ଚାଲିଥିବା ବେଳେ ରାଉସାପାଟଣା ଆଜି ଗୋଟେ ନୂତନତ୍ୱ ଦିଗ ଧରିଛି, ଯାହାକି ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି କଟକ ସହରରେ। ସାରା ଓଡ଼ିଶାରେ ପ୍ରଥମ ଏ ମେଢ଼ ନିଶ୍ଚିତ ଭାବେ ହେବ, ଆମେ ଗର୍ବିତ ସେଥିପାଇଁ। ବିଶେଷ କରି ପିଲାମାନଙ୍କୁ ସେଥିପାଇଁ ଶ୍ରେୟ ଦେବି ଯେ ପିଲାମାନେ ଏ କାମ କାର୍ଯ୍ୟ କରିପାରିଛନ୍ତି ଏବଂ ସେ ନିଜେ ବଳରେ ନିଜେ କରିଛନ୍ତି। କୌଣସି ଆମ କାରିଗର ଦେଇନୁ, କେବଳ ତାକୁ ମେଟେରିଆଲ ଦିଆହେଇଛି, ସେ କାମ କରୁଛନ୍ତି। ଏଇଟା ସବୁଠୁ ବଡ଼ ଜିନିଷ ଯେ ପିଲାମାନେ ଯେଉଁ ୟୁନାଇଟେଡ୍ ହେଇ କାମଟା କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା।
ଏହାର ଆଜ୍ଞା, ଚିନ୍ତାଧାରା ପିଲା ଯିଏ ଆମର ଯିଏ କାରିଗର ଯିଏ ଅଛନ୍ତି ପ୍ରହ୍ଲାଦ ସେନ, ସିଏ ହେଉଛନ୍ତି କାଚ କାରଖାନାରେ କାମ କରନ୍ତି।
ମନକୁ ଆସିଥିଲା?
ତାଙ୍କର ସେତେବେଳେ ଇଚ୍ଛା ଥିଲା, ପ୍ରତିବର୍ଷ ସେ କହନ୍ତି ଯେ କାଚ ମେଢ଼ କାଚ ମେଢ଼। ମୁଁ ସବୁବେଳେ ଏତେ ପଇସା ଖର୍ଚ୍ଚ ହେବ, ଇଏ ହେବ, ଯାହା ଆମେ କହିକି ସବୁବେଳେ ଆମେ କହି କହି ଯାହା ବାଧ୍ୟ ହେଇକି ରାଜି ହେବୁ ତାଙ୍କ କଥାରେ, ନାଇଁ ଯାଇ ଏଥର କାଚ ମେଢ଼ ପିଲାମାନେ କରନ୍ତୁ, ଦେଖିବା କ'ଣ କେମିତି କରୁଛନ୍ତି। ବହୁତ ଖୁସି, ଆଉ ସମସ୍ତେ ପିଲାମାନେ ଲାଗିଛନ୍ତି, ଏଇଟା ବଡ଼ କଥା।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।